ଭାଇ।
ହଁ ମୁନି, କେମିତି ଅଛୁ? ମା କେମିତି ଅଛନ୍ତି?
ସବୁ ଭଲ, ଖାଲି ଏତିକି କୁହ କେବେ ଆସିବ?
କେମିତି କହିବି ଧନ, କିନ୍ତୁ ନିଶ୍ଚୟ ଚେଷ୍ଟା କରିବି ଆସିବାକୁ।
ହୁଁ, ସେମିତି କହି କହି 2 ବର୍ଷ ହେଲାଣି, ନିଜର ଦେଖା ନାହିଁ କି 6 ମାସ ହେଲା ପଇସା ମଧ୍ୟ ପଠେଇନ। ଏପଟେ ମାର ଦେହ ମଧ୍ୟ ବହୁତ ଖରାପ।
କ'ଣ କରିବା, ଆମର ଭାଗ୍ୟ ଖରାପ। କରୋନା ଯୋଗୁଁ ଅଧା ଦିନ ହୋଟେଲ ଖୋଲା ହେଲେ ଅଧା ଦିନ ବନ୍ଦ। ମାଲିକାନଟା ଭଲ, କିନ୍ତୁ ମାଲିକଟା ପୁରା ଖଡ଼ୁସ, କଥା କଥାରେ ରାଗୁଛି। 6 ମାସ ଦରମା ମଧ୍ୟ ଦେଇନି। କିଛି ସୁବିଧା ହେଉନି। ସୁବିଧା ହେଲେ ତ ଆସିବି।
ମୁଁ କିଛି ଜାଣିନି, ଏ ବର୍ଷ ରାକ୍ଷୀରେ ତମକୁ ଯେମିତି ହେଲେ ଆସିବାକୁ ପଡ଼ିବ।
ମୋ ସୁନା ଭଉଣୀଟା ପରା, ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ହୁଁ।
ଆରେ ଏଇ ଏଇ, ଆଇଲୁ। କ'ଣ ଏତେ ଗନ୍ଧିଆ? ଭଲସେ ସଫା କର। ଜାଣିଛୁ ତ ଆମ ହୋଟେଲର କେତେ ନାଁ ଅଛି? ଯଦି କଷ୍ଟମର ଏସବୁ ଦେଖିବେ ତାହେଲେ? ଛି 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 ଛି, ବଳଦ ପରି ଗଣ୍ଡି ବଢ଼େଇଛୁ, ହେଲେ କାମ କରିବ ଘଣ୍ଟା ଲଉନି। ଅଳସୁଆ କୋଉଠିକାର।
ଓହୋ, କ'ଣ ହେଲା? କ'ଣ ପାଇଁ ରାଗୁଛ ତା ଉପରେ? କ'ଣ ପାଇଁ ଏତେ ପାଟି କରୁଛ?
ଦେଖୁନ କେତେ ଗନ୍ଧିଆ କରିକି କାମ କରୁଛି। ସବୁ ତୁମ ଲାଗେ। ତୁମର ଏପରି ଦୟା ଭାବ ଯୋଗୁଁ ଦିନ ଆସିବ ଆମେ ରାସ୍ତା ଉପରେ ମା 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 ବୋଲି କାନ୍ଦିବାକୁ ପଡ଼ିବ। ଛି।
ହଉ ବାପା, ଯା, ଆଉ ଥରେ ଧୋଇ ଦେ ଯା।
ହଉ ମା।
Excuse me. Excuse me. I love you.
ବହୁତ ହେଇଗଲା। ଆଉ ଦିନେ ଯଦି ଏମିତି କହିବୁ ତାହେଲେ ଚପଲରେ ସେକିବି।
ମତେ ଚାପଡ଼ା ମାରିଲୁ? ଠିକ ଅଛି, ତୁ ମତେ ଚିହ୍ନିନୁ। ଦେଖ କ'ଣ କରୁଛି। ଯଦି ତମ ବାପ ଝିଅ ଦି ଜଣକୁ ଯଦି ରାସ୍ତାରେ ନ ଠିଆ କରେଇ ଦେଇଛି, ତାହେଲେ ମୋ ନାଁ ବି ରିକି ନୁହଁ। ହେ।
ଆଜ୍ଞାଙ୍କର ବିଲ୍ କେତେ?
90 ଟଙ୍କା।
90 ଟଙ୍କା। ଆଜ୍ଞାଙ୍କର କେତେ ହେଲା?
70 ଟଙ୍କା।
70। କେତେ ହେଲା ଆଜ୍ଞାଙ୍କର?
50 ଟଙ୍କା।
ଆଜ୍ଞାଙ୍କର କେତେ ହେଲା?
120।
120।
ସାର୍।
କ'ଣ ହେଲା? କିଛି କାମ ଥିଲା?
କରୋନା ଯୋଗୁଁ 2 ବର୍ଷ ହେଲା ଗାଁକୁ ଯାଇନି। ଏ ବର୍ଷ ରାକ୍ଷୀକୁ ଭଉଣୀ ଡାକିଛି, ସପ୍ତାହଟେ ଛୁଟି ଦେଲେ ଯାଇକି ଗାଁକୁ ଯାଇକି ଆସନ୍ତି।
ଛୁଟି? ଆରେ ତ ମୁଣ୍ଡ ଠିକ ଅଛି ତ? ଦେଖୁଛୁ ତ କରୋନା ଯୋଗୁଁ ସରକାର ଦିନକୁ ଦିନ ଗୋଟେ ଗୋଟେ ଭେରାଇଟି ଭେରାଇଟି ନିୟମ ବାହାର କରୁଛନ୍ତି। ହଁ, ତାପରେ ତୁ ରହିଲୁ ଏକଲା ଲୋକ। ଆରେ ତୁ ଯୋଉ ଚାଲିଯିବୁ, ଏ ଟେବୁଲ କିଏ ମୁଁ ସଫା କରିବି ନା ମାଲିକାଣୀ ଆସିକି ପ୍ଲେଟ୍ ଧୋଇବ?
ସାର୍, ଭଉଣୀ।
ଦେଖ ବାବା, ତମ ଭାଇ ଭଉଣୀର ପବିତ୍ର ସ୍ନେହ ସମ୍ପର୍କ ଦେଖିବା ପାଇଁ ମୁଁ ଏଠି ଦୋକାନ ଖୋଲିନି, ବୁଝିଲୁ? ଆଉ ଯଦି ତୁ ଯିବାକୁ ଚାହୁଁଛୁ ତାହେଲେ ତୁ ସବୁଦିନ ପାଇଁ ପଳା। ମୁଁ କାହାକୁ ନା କାହାକୁ ଆଣି କାମରେ ରଖିବି। ଆଉ 2-4 ଦିନ ପାଇଁ ମୁଁ କାହାକୁ ଆଣି କାମରେ ରଖିପାରିବିନି, ବୁଝିଲୁ? ଛୁଟି ଫୁଟି କିଛି ନାହିଁ, ଯା।
ଓହୋ, ପିଲାଟା ଉପରେ କ'ଣ ପାଇଁ ରାଗୁଛ ସବୁବେଳେ?
ଦେଖୁନ ଡ୍ରାମା।
କ'ଣ ହେଲା ବାପା?
ଭଉଣୀ ରାକ୍ଷୀ ବାନ୍ଧିବାକୁ ଡାକିଥିଲା, ଆଜ୍ଞାଙ୍କୁ ଛୁଟି ମାଗୁଥିଲି।
ହଉ ଶୁଣି, ତୁ ତ ଜାଣିଛୁ ତାଙ୍କେ ବିପି ପେସେଣ୍ଟ, ତାଙ୍କ କଥାକୁ କିଛି ଖରାପ ଭାବେନା। ଆଉ ଶୁଣ, ତୋ ଦରମାଟା ହିସାବ କରୁଥିଲି, ମାସକୁ 3000 ଲେଖା ତୋର 18,000 ହେଉଛି 6 ମାସର, ଠିକ୍ ଅଛି? ଏଇ ନେ 12,000, ଘରକୁ ପଠେଇବୁ। ଆଉ ଯେଉଁ ବକେୟା 2 ମାସ ରହିଲା ସେଇଟା ମୋ ପାଖରେ ରଖିଛି, ପରେ ନେବୁ, ଠିକ୍ ଅଛି? ଯା।
ହ୍ୟାଲୋ, ହଁ ଆଜ୍ଞା, ମୋ ସେ ସବୁ ମାଲ ଅଛି, ମୋ ଗୋଦାମରେ ଡେଲିଭରି କରିଦିଅନ୍ତୁ। ହଁ, ଆରେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ହଁ, ମୁଁ 20 ଲକ୍ଷ ଟଙ୍କା ଚେକ୍ ହଁ ଆଜି ରିଲିଜ୍ କରିଦେଉଛି। ହଁ, ଆଚ୍ଛା, ରହୁଛି ହେଲେ, ବାଏ।
ହାଇ ବିକି।
ଆରେ ହାଏ, ଆଜି ଅଚାନକ ଇଆଡ଼େ କେମିତି?
ହଁ ସାଙ୍ଗ, ଏମିତି ଛୋଟିଆ ହେଲ୍ପ ଦରକାର ଥିଲା।
ଆଚ୍ଛା କହୁନୁ। ଦେଖ ସାଙ୍ଗ, ପଇସା ଛଡ଼ା ତୋ ସାଙ୍ଗ ସବୁ କିଛି ହେଲ୍ପ କରିପାରିବ।
ଆରେ ପଇସା କ'ଣ ହବ? ମୁଁ ତାକୁ ଯେମିତି ହେଲେ ବି ଛାଡ଼ିବିନି, ତୁ ହେଲ୍ପ କର।
ଓ ଆଚ୍ଛା, ଓକେ, ତୁ କିଛି ବ୍ୟସ୍ତ ନା, ମୁଁ ବୁଝିବି।
ଠିକ୍ ଅଛି ସାଙ୍ଗ, ମୁଁ ଆସୁଛି ତାହେଲେ।
ଆରେ ଏ ତ ଆମ ବାଲାଜୀ ବାବୁ, ଏଠି କ'ଣ କରୁଛୁ?
ନମସ୍କାର। କିଛି ନାହିଁ ଅଙ୍କଲ, ରାକ୍ଷୀରେ ଘରକୁ ଯିବାକୁ ଭାବୁଥିଲି, ହେଲେ ଛୁଟି ମିଳିଲାନି।
ତାହେଲେ ବର୍ତ୍ତମାନ କ'ଣ କରିବୁ?
କିଛି ନାହିଁ, ଯେମିତି 2 ବର୍ଷ ହେଲା ଭଉଣୀର ରାକ୍ଷୀ ବି ନାହିଁ, ହାତ ଚଳିଗଲା, ଏ ବର୍ଷ ମଧ୍ୟ।
କ'ଣ କରିବା ପୁଅ, ଆମ ଗରିବ ଲୋକମାନଙ୍କୁ କି ରାଖୀ କି ଦଶହରା, କି ହୋଲି କି ଦୀପାବଳି, ଆମ ପାଇଁ ସବୁ ସମାନ। ଏପରି ପର୍ବ ଗୁଡ଼ାକ ଖାଲି ଧନୀ ଲୋକଙ୍କ ପାଇଁ, ଆମ କପାଳରେ ଖାଲି ଗରିବ ଲେଖା ହେଇଛି, ତା ଛଡ଼ା କିଛି ନାହିଁ।
ଆପଣ ଠିକ୍ କହିଛନ୍ତି ଅଙ୍କଲ, ଯାହା ହେଲେ ବି ମଣିଷ ମନ ତ ବୁଝୁନି।
ହଉ, ମନ ଦୁଃଖ କରନା, ଯାହା ଆମ ଭାଗ୍ୟ ଥିବ ତାହା ହିଁ ହେବ। ଚାଲ ଘର ଆଡ଼େ ଯିବା।
କିଏ? ଆପଣଙ୍କୁ କ'ଣ ଦରକାର?
ଏ ତୁ କିଏ? ତମ ଘରେ କିଏ ବଡ଼ କିଏ ନାହାନ୍ତି କି?
ଅଛନ୍ତି ନା, ଆମ ସୁଇଟି ଦିଦି।
ଯା, ତମ ସୁଇଟି ଦିଦିକୁ ଡାକିବୁ।
ତମର କ'ଣ କାମ ଅଛି?
କିଏ ମାମା? ଆରେ ଭାଇ, ଆପଣ ଆସନ୍ତୁ ଭିତରକୁ।
ଥାଉ ଥାଉ, ସେତି ମର୍ଯ୍ୟାଦା। ଘରେ ବୁଢ଼ା ନାହିଁ କି?
ବାବା ଘରେ ନାହାନ୍ତି, କିଛି କାମ ଥିଲା କି?
କିଛି କାମ ନାହିଁ, ଘର ଭଡ଼ା ଦିଅ।
ବାବା ବାହାରକୁ ଯାଇଛନ୍ତି, ଆସିଲେ କହିଦେବି।
ଏବେ ପଇସା ଦେଲେ ମୁଁ ଘରରୁ ଯିବି। 3 ମାସ ହେଲା ଘର ଭଡ଼ା ଦେଇନ, ବାପା ଝିଅ ଦୁଇଟା ଡ୍ରାମା କରୁଛ।
ଭାଇ, ଆପଣ ଏମିତି କେମିତି କଥା ହଉଛନ୍ତି?
ଭାଇନା ଚୋପା, ସିଧା ସିଧା କହିଦଉଛି, ବୁଢ଼ା ଆସିଲେ କହିଦେବ, କାଲି ସକାଳ ଯଦି ଘର ଭଡ଼ା ନ ମିଳିବ ତ ସବୁ ଜିନିଷପତ୍ର ନେଇ ଫୋପାଡ଼ି ଦେବି।
କ'ଣ ହେଇଛି ପୁଅ?
କିଛି ହେଇନି, ଏଣିକି ହବ। ଆପଣ 3 ମାସ ହେଲା ଘର ଭଡ଼ା ଦେଇନାହାନ୍ତି। କାଲି ସକାଳ ସୁଦ୍ଧା ମତେ ଘର ଭଡ଼ା ନ ମିଳିବ ତ ଗୁଣ୍ଡା ଲଗେଇ ଘର ଖାଲି କରିଦେବି।
ତୁମେ ଏମିତି ରାଗନି ପୁଅ, ମୁଁ ଚାରିଆଡ଼େ କାମ ଖୋଜୁଛି, ହେଲେ କରୋନା ଯୋଗୁଁ କାମ ମିଳିବା କଷ୍ଟ ହେଇଯାଇଛି। ସେ ଯାହା ହଉ, ମୋତେ କିଛି ଦିନ ସମୟ ଦିଅ, ମୁଁ ସବୁ ପଇସା ଦେଇଦେବି। ଆମେ ଗରିବ ଲୋକ ବାବୁ, ଆଜି କରୋନା ଆମର ମେରୁଦଣ୍ଡ ଭାଙ୍ଗି ଦେଇଛି। କାମ ଖୋଜିଲେ କାମ ମିଳୁନି, ତଥାପି ଆମେ ହାରିନୁ। ଘରେ ଦି ମୁଠା ଖାଇବାକୁ ନଥିଲେ ମଧ୍ୟ ଆମେ ଇମାନଦାରରେ ବଞ୍ଚିବା ଜାଣୁ। ମୋତେ ଅଳ୍ପ ସମୟ ଦେଇଦିଅନ୍ତୁ, ମୁଁ କିଛି ନା କିଛି କରି ଆପଣଙ୍କ ଘର ଭଡ଼ା ଦେଇଦେବି।
ହେଲା, ବହୁତ ହେଇଗଲା, ଆଉ ବେଶୀ ଅଭିନୟ ଦେଖାଉନି। ବାପା ଝିଅ ଯେମିତି ଅଭିନୟ କରୁଛ ନା, ଓଡିଆ ଫିଲ୍ମରେ ତମକୁ କାମ ମିଳିଯିବ। ମତେ କିଛି ଜଣା ନାହିଁ, ମତେ ମୋ ପଇସା ଦରକାର, ବାସ୍।
ଆଚ୍ଛା ଶୁଣନ୍ତୁ, କେତେ ଟଙ୍କା ଭାଇ ଆପଣଙ୍କ ଭଡ଼ା?
ପୁରା 3 ମାସର 6000 ଟଙ୍କା। ତମେ ଦବ କି?
ହୁଁ, ତମର 3 ମାସର ଭଡ଼ା, ଆଉ ଏଣିକି ମଉସାଙ୍କୁ ହଇରାଣ କରିବ।
ଧନ୍ୟବାଦ।
ତମେ ମୋ ମର୍ଯ୍ୟାଦା ରଖିଦେଲ ବାଲାଜୀ।
ଏଇଟା ମୋ କର୍ତ୍ତବ୍ୟ ଥିଲା।
କାମ ସକ୍ସେସ୍ ବ୍ରୋ।
ନାଇଁ ବ୍ରୋ, ଭଡ଼ା ମିଳିଗଲା।
ହେଲେ ତାଙ୍କୁ ଘରୁ ବାହାର କରିଦଉନା।
ଭାଇନା କ'ଣ, ଏ କରୋନା ସମୟରେ ମୁଁ ତାଙ୍କୁ ଯଦି ବାହାର କରିଦେବି ତ ଆଉ କାହାକୁ ଖୋଜିବି? ସରି ବ୍ରୋ, ମୋତେ ଭଡ଼ା ମିଳିଗଲା, ମୁଁ ତୋର କିଛି ହେଲ୍ପ କରିପାରିଲିନି, ସରି, ବାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବାପା?
ଆଲୋ ମା।
ବାପା।
ଆଜି ହେଲା ପବିତ୍ର ରକ୍ଷାବନ୍ଧନ, ତୋର ତ କେହି ଭାଇ ନାହାନ୍ତି। ଯା, ବାଲାଜୀ ଭାଇକି ରାକ୍ଷୀ ବାନ୍ଧି ଦିଆ।
ବହୁତ ଭଲ କଥାଟେ କହିଲେ ବାବା ଆପଣ।
ମୁଁ ତା ସହିତ କଥା ହେଇଥିଲି। ବିଚାରା 2 ବର୍ଷ ହେଲା ତା ଭଉଣୀ ହାତରୁ ରାକ୍ଷୀ ନ ବାନ୍ଧି ପାରି ବହୁତ ମନ ଦୁଃଖରେ ଅଛି। ତୁ ଯା ମା, ତୁ ଯା। ତୁ ଗଲେ ତା ମନଟା ଖୁସି ହେଇଯିବ। ଯା, ରାକ୍ଷୀ ବାନ୍ଧି ଆ।
ଠିକ୍ ଅଛି ବାବା, ମୁଁ ଯାଉଛି, ଆପଣ ମଧ୍ୟ ଆସନ୍ତୁ।
ଆଜି ରାକ୍ଷୀ ପୂର୍ଣ୍ଣିମା, ସବୁ ଭଉଣୀ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଥିବେ, ହେଲେ ମୋ ଭଉଣୀ ବେଚାରୀ ତା ଭାଇକୁ 3 ବର୍ଷ ହେଲା ରାକ୍ଷୀ ବାନ୍ଧି ପାରୁନି। ମୁଁ ବି କେମିତି ଭାଇଟେ, ମୋ ଭାଗ୍ୟ କ'ଣ ଏତେ ଖରାପ?
ଶ୍ରାବଣ ଭରିଛି ଆଖିରେ କୋହ, ତୁଟାଇ ପାରୁନି ରାକ୍ଷୀର ମୋହ। ଶ୍ରାବଣ ଭରିଛି ଆଖିରେ କୋହ, ତୁଟାଇ ପାରୁନି ରାକ୍ଷୀର ମୋହ। ସମ୍ପର୍କରେ ଥାଉ ଦୁଇଟି ମୁହଁ, ସମ୍ପର୍କରେ ଥାଉ ଦୁଇଟି ମୁହଁ, ଭାଇ ଭଉଣୀର ଦିଧାର ଲୁହ, ଭାଇ ଭଉଣୀର ଦିଧାର ଲୁହ। ଭାଇ ଭଉଣୀର ସ୍ନେହ ପ୍ରେମ ଆଦର, ସାରା ଜଗତରେ ଏହି କଥାଟି ସାର। ମହତ ରହିବ ସତେ ଆଜି ରାକ୍ଷୀର, ରାକ୍ଷୀ ପରା ଭଉଣୀର ଜୀବନ ଡର। ମହତ ରହିବ ସତେ ଆଜି ରାକ୍ଷୀର, ରାକ୍ଷୀ ପରା ଭଉଣୀର ଜୀବନ ଡର, ଜୀବନ ଡର।
ଭାଇ।
ବାପା ବାଲାଜୀ।
ଭାଇ, ମୁଁ ଆପଣଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛି।
ଆରେ ସ୍ୱିଟି।
ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ରାକ୍ଷୀ ବାନ୍ଧିବାକୁ ଆସିଛି।
ହଁ ବାଲାଜୀ, ମୁଁ ହିଁ କହିଥିଲି ୟାର ତ କେହି ଭାଇ ନାହାନ୍ତି, ବାଲାଜୀ ପରି ଭାଇ ଭାଗ୍ୟରେ ଥିଲେ ମିଳେ।
ହେ ଭଗବାନ, ମୁଁ ଏବେ ମୋ ଭଉଣୀ କଥା ଭାବୁଥିଲି। ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୋ ଭଉଣୀ ପାଖରେ ଥିଲେ ମୋତେ ରାକ୍ଷୀ ବାନ୍ଧିଥାନ୍ତା। ଆ ମା ଆ, ଆଜିଠୁ ତୁ ମୋ ସୁନା ଭଉଣୀ।
ଭାଇ।
ହଁ, ଆରେ ମୁନି ମାଲିକ, ନମସ୍କାର।
ନମସ୍କାର।
ଆରେ ମାଲିକାନୀ, ଆପଣ ବି?
ନମସ୍କାର।
କି ଭାଗ୍ୟ ମୋର, ହଠାତ୍ ଆଜି କେମିତି?
ଆରେ ବାଲାଜୀ, ସେଦିନ ତମେ ଦରମା ନେଇଗଲା ପରେ।
ଶୁଣ ମା, କାଲିର ପରିବା ପାଇଁ ପରିବା ବାଲାକୁ ପଇସା ଦେଇଦେବ, ରଖ।
ଓ ଆଚ୍ଛା ଆଚ୍ଛା, ହଁ।
ଆଉ ଶୁଣ, ମୁଁ ଗୋଟେ କଥା କହିବି ବୋଲି ଭାବୁଛି।
କ'ଣ କହୁନ?
ମୁଁ ଦେଖୁଛି ବହୁତ ଦିନ ହେଲାଣି ସେ ବାଲାଜୀ ଉପରେ ତୁମେ କାହିଁକି ସବୁବେଳେ ବିରକ୍ତ ହେଉଛ?
ଆରେ ତମେ ଚିହ୍ନିନ ସେମାନଙ୍କ, ଗରିବ ଗୁଡ଼ାକ ସେମାନେ। ମୋ କାମ ସେମାନେ କ'ଣ ବି କରିପାରନ୍ତି, ମୋତେ ବିରକ୍ତ ସେମାନେ।
ଆରେ ସେ ନିହାତି ଭଦ୍ର ପିଲାଟା, 4 ବର୍ଷ ହେଲାଣି ଆମ ପାଖରେ କାମ କରୁଛି। ସେ ଆମ ପାଖରେ କାମ କରୁଛି ବୋଲି କ'ଣ ତାର କିଛି ପର୍ସନାଲ ଲାଇଫ୍ ନାହିଁ? ଯଦି ତୁମ ଭଉଣୀ ତୁମକୁ 2 ବର୍ଷ ହେଲା ରାକ୍ଷୀ ବାନ୍ଧି ନଥାନ୍ତା, ତାହେଲେ ତୁମକୁ କେମିତି ଲାଗିଥାନ୍ତା?
ଆରେ ହଁ ତ, ମୋ ମୁଣ୍ଡରେ କେମିତି ଏ କଥାଟା ଜୁଟିଲା ନାହିଁ। ଭଲ ପିଲାଟା, ବହୁତ ଗାଳି ଦେଇଦେଲି। ଏବେ କ'ଣ କରିବା?
ଛୁଟି ଦେଇଦେବା, ସେ ଯାଇ ରାକ୍ଷୀ ବାନ୍ଧିକି ଆସୁ।
ଆରେ ତାମାନେ କ'ଣ ସପ୍ତାହରେ ହୋଟେଲ ବନ୍ଦ କରିବ ନା କ'ଣ?
ହେଲେ ଗୋଟେ କାମ କରିବା, ତାକୁ ସିନା ଆମେ ଛୁଟି ଦେଇପାରିବାନି, ତା ଭଉଣୀକି ଯଦି ଆମେ ଗାଁରୁ ନେଇ ଆସିବା ଭଲ ଥିବ ନା?
ହଁ।
ସେମିତି କରିବା, ତା ଭଉଣୀକି ନେଇ ଆସିବା, ତାକୁ ବି ସରପ୍ରାଇଜ ହବ।
ବାନ୍ଧିବି ତ ହାତେ ରାଖୀ ଭାଗ୍ୟ ମୋର, ଏ ବନ୍ଧନୁ କେବେ ହେଲେ ହେବିନି ଦୂର। ବାନ୍ଧିବି ତ ହାତେ ରାଖୀ ଭାଗ୍ୟ ମୋର, ଏ ବନ୍ଧନୁ କେବେ ହେଲେ ହେବିନି ଦୂର। ଏତିକି ମାଗୁଣି କଳା ଠାକୁର, ଏତିକି ମାଗୁଣି କଳା ଠାକୁର, ସବୁ ଜନ୍ମରେ ହେବି ଭଉଣୀ ତୋର, ସବୁ ଜନ୍ମରେ ହେବି ଭଉଣୀ ତୋର। ଭାଇ ଭଉଣୀର ସ୍ନେହ ପ୍ରେମ ଆଦର, ସାରା ଜଗତରେ ଏହି କଥାଟି ସାର। ମହତ ରହିବ ସତେ ଆଜି ରାକ୍ଷୀର, ରାଖୀ ପରା ଭଉଣୀର ଜୀବନ ଡର। ମହତ ରହିବ ସତେ ଆଜି ରାକ୍ଷୀର, ରାଖୀ ପରା ଭଉଣୀର ଜୀବନ ଡର, ଜୀବନ ଡର, ଜୀବନ ଡର।
ଦେଖିଲୁ ବାଲାଜୀ, ଗୋଟେ ଭଉଣୀକି ମିସ୍ କରୁଥିଲୁ, ଦୁଇ ଦୁଇଟି ଭଉଣୀ ପାଇଲୁ ଆଜି ଭଳିଆ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନରେ।
ସବୁ ଆପଣଙ୍କ ଆଶୀର୍ବାଦ।